ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଲକି ଲେଙ୍କା ଟକ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଓମିକ୍ରନ୍ ଭାଇରସର ଯେଉଁ ମାତ୍ରାରେ ପ୍ରଭାବ ଓଡ଼ିଶାରେ ଦେଖିବାକୁ ଲାଗିଛି, ସେଥିପାଇଁ ଏବେ ନୂଆ ଗାଇଡ଼ଲାଇନ୍ ସରକାର ତରଫରୁ ଆସିଯାଇଛି। ଆଉ ସେଇ ଗାଇଡ଼ଲାଇନ୍କୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଆଉ ସେଇ ଗାଇଡ଼ଲାଇନ୍ କ'ଣ କ'ଣ ଅଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଗାଇଡ଼ଲାଇନ୍ ଯେଉଁଟା ଅଛି, ରାତି 9ଟାରୁ ରାଜ୍ୟରେ ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ମାନେ ରାତି 9ଟା ପରେ ଆପଣମାନେ ଆଉ କେହି ବାହାରକୁ ଯାଇପାରିବେନି। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅନୁମତି ଅଛି, ଯେମିତିକି ମେଡ଼ିସିନ କୁହନ୍ତୁ କିମ୍ବା ଅତି ଇମର୍ଜେନ୍ସି ଜିନିଷ କୁହନ୍ତୁ, ସେଥିପାଇଁ ଆପଣ ଆଗକୁ ଯାଇପାରିବେ। ତାପରେ ହାଟ ବଜାରରେ ଭିଡ଼ ହ୍ରାସ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ହାଟ ବଜାରମାନଙ୍କରେ ବର୍ତ୍ତମାନ ଆପଣ ଯେମିତି ଖୋଲାମ ଖୋଲା ବୁଲୁଥିଲେ, ଆଉ ଆଜିଠୁ ଆପଣ ସେମିତି ଖୋଲାମ ଖୋଲା ବୁଲିପାରିବେ ନାହିଁ। 8 ତାରିଖ ଯାଏ ଆସେସମେଣ୍ଟ ପରୀକ୍ଷା ଜାରି ରହିବ। ତାପରେ ମଲ୍ ଦୋକାନ ମାଲିକ ମାନେ ଯଦି ଆଇନ ଉଲ୍ଲଂଘନ କରନ୍ତି, ତାହେଲେ 7 ଦିନ ଯାଏ ବନ୍ଦ କରାଯିବ ତାଙ୍କ ଦୋକାନକୁ। ଏଇଟା ଗୋଟେ ବହୁତ ମାତ୍ରାରେ ସତର୍କ ସୂଚନା। ତେଣୁକରି ଯଦି ଦୋକାନ ଭାଇମାନେ ଏ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣ ଆପଣଙ୍କ ସାମ୍ନାରେ ରହୁଥିବା କଷ୍ଟମରମାନଙ୍କୁ ସେ ଅନୁସାରେ ସଜାଗ କରିବେ, ଯାହାଫଳରେ ସେମାନେ ଭିଡ଼ ବେଶୀ କରିବେ ନାହିଁ। ରାଜନୈତିକ ଓ ଶୈକ୍ଷିକ କ୍ଷେତ୍ରରେ ସର୍ବାଧିକ 100 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି। ଯେଉଁ ଜନସଂଖ୍ୟା ସମାଗମ ହେବ, ସେଥିପାଇଁ ମ୍ୟାକ୍ସିମମ୍ ଲୋକ 100 ଜଣଙ୍କୁ ଲେଖାହେଇଛି। ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ମଲ୍, ମାର୍କେଟ, ସପିଂ ମଲ୍ ରାତି 9ଟା ଯାଏଁ ଖୋଲା ରହିବ। ବିବାହ ବ୍ରତରେ ସର୍ବାଧିକ 100 ଲୋକ ଆଉ ବରଯାତ୍ରୀରେ 30 ଲୋକ, ତା ସହିତ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି। ତା ସହିତ 50% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ପୁଣି ଯେମିତି ବର୍ଷେ 2 ବର୍ଷ ତଳେ ଯେମିତି ସିଚୁଏସନ୍ ହେଇଥିଲା, ବର୍ତ୍ତମାନ ଆଖି ଆଗକୁ ସେମିତି ସିଚୁଏସନ୍ ଦେଖାଯାଉଛି। ସେଥିପାଇଁ ଆମେମାନେ ବି ସଜାଗ ହେବା ନିହାତି ଦରକାର। ତା ସହିତ 50% କ୍ଷମତାରେ ହୋଟେଲ, ସିନେମା ହଲ୍ ଚାଲିବ। ସେଟା ତ ଅଲରେଡ଼ି ସେଇଆ ହିଁ ଥିଲା। ସିନେମା ହଲ୍, ହୋଟେଲ ଅବଶ୍ୟ 100% ଅକୁପେନ୍ସିରେ ଚାଲୁଥିଲା, ପୁଣି ସେଟାକୁ 50% କ୍ଷମତାକୁ ନିଆଯାଇଛି। ରାସ୍ତାଘାଟରେ ଥିବା ଦୋକାନୀ 9ଟା ଯାଏଁ ଖୋଲିବ, ସର୍ବାଧିକ 5 ଜଣ ଗ୍ରାହକ ରହିବେ। ତେଣୁକରି ଦୋକାନୀ ଭାଇମାନେ ଏ ବିଷୟରେ ସଜାଗ ରହିବେ। ତା ସହିତ 1000 ଦର୍ଶକଙ୍କୁ ନେଇ ଚାଲିବ ଯାତ୍ରା। ମାଲିକଙ୍କ ମାନେ ନିୟମ କଡ଼ାକଡ଼ି କରିବେ, ସାନିଟାଇଜର, ମାସ୍କ ଏସବୁ ପ୍ରତି ଧ୍ୟାନ ଦେବେ। ନନ୍ଦନକାନନରେ ଯେଉଁ ଲମ୍ବା ଧାଡ଼ିରେ ଲୋକ ରହୁଥିଲେ, ସେମିତି ଭିଡ଼ ଆଉ କରିବେ ନାହିଁ। ଅବହେଳା ଦେଖାଦେଲେ 7 ଦିନ ପାଇଁ ସିଲ୍ ହେବ ଦୋକାନ କିମ୍ବା ମଲ୍। ଏଇ ଜିନିଷଟା ବାରମ୍ବାର ସରକାର ସମସ୍ତଙ୍କୁ ଅବଗତ କରାଉଛି। ଯଦି ଆଇନ ଉଲ୍ଲଂଘନ କରାଯାଏ, ତାହେଲେ 7 ଦିନ ପାଇଁ ଆପଣଙ୍କର ଦୋକାନ ହେଉ କିମ୍ବା ମଲ୍ ହେଉ, ଏସବୁ ଜିନିଷ ସିଲ୍ ହେଇଯିବ। ତା ସହିତ ସ୍କୁଲ କଲେଜ ଆସେସମେଣ୍ଟ ପରୀକ୍ଷା ପରେ ବନ୍ଦ ହୋଇଯିବ। ସ୍କୁଲ ଗୁଡ଼ିକ ଦ୍ୱାଦଶ ପର୍ଯ୍ୟନ୍ତ ବନ୍ଦ ରହିବ। ତା ସହିତ ଏଇ ଯେଉଁ ଜିନିଷ ଗୁଡ଼ା ବର୍ତ୍ତମାନ ଆଖି ସାମ୍ନାକୁ ଆସୁଛି, ସେ ଆଖି ସାମ୍ନାରେ ଦେଖାଯାଉଛି ଯେ ପୁଣି ଭବିଷ୍ୟତକୁ ଯେମିତି ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ନ ହେଉ, ସରକାର ତା ପୂର୍ବରୁ ଏ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତିକୁ ଆମେମାନେ ସହଯୋଗ କରିବା ଆଉ ଆମେ ନିଜେ ଭଲରେ ରହିବା ଆଉ ଆପଣମାନେ ବି ଭଲରେ ରହିବେ। ଜୟ ଜଗନ୍ନାଥ।